ହ୍ୟାଲୋ ହ୍ୟାଲୋ, ରିନି କାହିଁ ଫୋନ୍ କରିଛି? ହଁ ରିନି, କ'ଣ କହୁଥିଲା ତୋ ଘରକୁ ଯିବାକୁ? ଆଜି ଆସୁଛୁ? ପଳେଇ ଆସିବୁ। ହଁ, ଆଉ କହୁଥିଲା ଗଲାବେଳେ ମିଠା ଆଉ ବିସ୍କୁଟ, ମିକ୍ସଚର ଆଉ ଚକୋଲେଟ୍ ନେଇକିନା ଯିବୁ। ହଁ, ମିଠା ଆଣିବୁ। ଆଉ ଗୋଟେ କାମ କର ତାହେଲେ, ଯଦି ମିଠା, ବିସ୍କୁଟ, ମିକ୍ସଚର, ଚକୋଲେଟ୍ ନେବି ତାହେଲେ 1000 ଟଙ୍କାଟା ଫୋନ୍ ପେ କରିଦେ। କ'ଣ 1000 ଟଙ୍କା? ତୁ ମୋ ଘରକୁ ଆସିବୁ, ମୁଁ ତୋତେ 1000 ଟଙ୍କା ଦେବି, ଫୋନ୍ ପେ କରିବି? ହଉ ହଉ, ତୁ ରଖ, ମୁଁ କରୁଛି। ହଉ। ଇଏ ମୋରି ଘରକୁ ଆସିବ, ମୋତେ ମାଗୁଛି ପଇସା ମିଠା ବିସ୍କୁଟ ଆଣିବା ପାଇଁ 1000 ଟଙ୍କା। ଆଉ ଗୋଟେ କ'ଣ ଭୁଲିଗଲା ଭୁଲିଗଲା ଏମିତି ଲାଗୁଛି, କ'ଣ ଭୁଲିଗଲି? ଆରେ, ଗାଡ଼ିରେ ତେଲ ପକେଇବା ପଇସା କିଏ ଦେବ? ପୁଣି କ'ଣ ପାଇଁ ଫୋନ୍ କଲାଣି? ହଁ, ଆରେ ଭୁଲି ଯାଇଥିଲି, ଏଇ ଯେଉଁ ଖାଲି ମିଠା, ବିସ୍କୁଟ, ମିକ୍ସଚର ପାଇଁ ପଇସା କ'ଣ 1000 ଟଙ୍କା ଦେବୁ, ଆଉ ଗାଡ଼ିରେ ତେଲ ପକେଇବାକୁ ବି 400 ଟଙ୍କା ଦେଇଦେବୁ। ତେଲ ପକେଇ ଗାଡ଼ିରେ ଆସିବୁ? ଆଚ୍ଛା, ତୁ ମୋ ଘରକୁ ଆସିବୁ, ମୁଁ ତୋତେ ତେଲ ପକେଇବାକୁ ପଇସା ଦେବି, ମିଠା ପାଇଁକା ବି ପଇସା ମୁଁ ଦେବି, ବିସ୍କୁଟ ମିକ୍ସଚର ପାଇଁକା ପଇସା ମୁଁ ଦେବି। ହଉ, ତୁ ଗୋଟେ କାମ କର, ଥା, ମୁଁ ବୋଉକୁ ଫୋନ୍ କରି ମନା କରିଦେଉଛି, ତୁ ଆସିବା ଦରକାର ନାହିଁ କି ତୁ ଆସିବା ବି ଦରକାର ନାହିଁ। ତୋର ମୋର ଘରକୁ ମିଠା ଆଣିବା ଦରକାର ନାହିଁ କି ତୁ ଆସିବା ଦରକାର ନାହିଁ। ରଖ ଫୋନ୍, ରଖ ରଖ, ବାଏ। ହଉ, ମୁଁ କ'ଣ ଅଧିକା ପଇସା ମାଗିଦେଲି ବୋଧେ? ଅଧିକା ପଇସା ମାଗିଦେଲି। ହଉ ଛାଡ଼, ମାଗିଦେଇଥିବି ଆଉ ଭଗବାନ, କେମିତିଆ ପିଲା ମୋ ଭଉଣୀଟା! ମାନେ ମୋ ଘରକୁ ଆସିବ, ମୁଁ ମିଠା ପାଇଁକା ପଇସା ଦେବି, ମୁଁ ବିସ୍କୁଟ ମିକ୍ସଚର ପାଇଁ ପଇସା ଦେବି, ମୁଁ ପୁଣି ଗାଡ଼ି ପାଇଁକା ତେଲ ପକେଇବାକୁ ପଇସା ଦେବି। ମୋ କପାଳ କେମିତି ବୋଉ ତାକୁ କମିତି କ'ଣ ଯାଉ। ଛାଡ଼, ମୋରି ଭଉଣୀ ତ, ଆଉ କ'ଣ କରିବା।